ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ହଳଦୀ ପତ୍ର ପିଠା। ଏହା ପ୍ରାୟତଃ ପ୍ରଥମାଷ୍ଟମୀରେ କରାଯାଏ। ତେବେ ଚାଲନ୍ତୁ ଏହାର ରେସିପି ଆଜି ଦେଖିନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରଥମେ ଆମେ ବିରିକୁ ବତୁରେଇ ନେବା, ସୋକ୍ କରିନେବା। ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଛି। ଆପଣ ଯେଉଁ ପାତ୍ରରେ ବିରି ନେଉଛନ୍ତି ସେଇ ପାତ୍ରରେ ଚାଉଳ ନିଅନ୍ତୁ। ମୁଁ ଗୋଟେ ଗ୍ଲାସ୍ ବିରି ନେଇଛି ଆଉ 2 ଗ୍ଲାସ୍ ଚାଉଳ ନେଇଛି। ଦୁଇଟା ଯାକୁ ଆମେ ଏହିପରି ବତୁରେଇ ନେବା ବା ସୋକ୍ କରିନେବା। 2 ଘଣ୍ଟା ପ୍ରାୟତଃ ଏହାକୁ ବତୁରେଇ ଦେବା ଭଲ ଭାବରେ ବତୁରିବା ପାଇଁ। 2 ଘଣ୍ଟା ହେଇଗଲାଣି ଅଲରେଡ଼ି। ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏହାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଏହାର ବ୍ୟାଟର ବନେଇ ନେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ବେଶୀ ପାଣି ଦେବେନି, ଅଧ ଗ୍ଲାସରୁ କମ୍ ପାଣି ଦେଇକି ମୁଁ ତାକୁ ବାଟି ନେଉଛି। ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହାର ବ୍ୟାଟର ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଏହାର ବ୍ୟାଟରଟି ଏଇଭଳିଆ ବହଳିଆ ଭାବରେ ରହିବା ଦରକାର। ଏହାକୁ ବେଶୀ ପାଣି କରିବେନି। ଏହାକୁ ଗୋଟିଏ ଜାଗାରେ କାଢ଼ି ନେବା। ସେଇ ଜାଗାରେ ଚାଉଳକୁ ମଧ୍ୟ ବାଟି ନେବା। ଚାଉଳକୁ ବି ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ଏହାକୁ ବି ଏପରି ବାଟି ନେବା। ଦେଖନ୍ତୁ, ଚାଉଳର ବ୍ୟାଟରଟି ଏତିକି ପତଳା ରହିବା ଦରକାର। ଏହାଠୁ ବେଶୀ ପତଳା କରିବେନି, ନହେଲେ ଆମର ବ୍ୟାଟର ମିକ୍ସଚର ବ୍ୟାଟରଟି ଭଲ ହେବନି, ପତଳା ହେଇଯିବ। ଏହାକୁ ଏବେ ବିରିକୁ ଏବେ ଭଲ ଭାବରେ ଫେଣି ନେବା। 10 ମିନିଟ୍ ପର୍ଯ୍ୟନ୍ତ ଏପରି ଫେଣି ନେବା ବା ଏପରି ଗୋଳେଇ ନେବା। ଫ୍ରେଣ୍ଡସ୍, ଏହିପରି ଫେଣିଲେ ଆପଣଙ୍କର ବ୍ୟାଟରଟି ଭଲ ହେଇଥାଏ ଆଉ ନରମ ହେଇଥାଏ, ପିଠାଟି ନରମ ହେଇଥାଏ। ଦେଖନ୍ତୁ, 10 ମିନିଟ୍ ପରେ ଫେଣି ସାରିଲା ପରେ ଏହାର ବ୍ୟାଟରଟି ବହୁତ ସଫ୍ଟ ଆଉ ଫ୍ଲଫି ହେଇଯାଇଛି। ଏଥିରେ ଆମେ ଚାଉଳ ବ୍ୟାଟରକୁ ଏବେ ପକାଇଦେବା। ଦୁଇଟା ଯାକ ଏପରି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାର ବହଳିଆ ଏତିକି ରହିବା ଦରକାର। ଲୁଣ ପଡ଼ିଲେ ଇଏ ଆଉ ଟିକେ ପାଣି ହେଇଯିବ। ଏହାକୁ ବେଶୀ ପାଣି କରିବେନି, ନହେଲେ ଆପଣଙ୍କର ପିଠା ଠିକ୍ସେ ରହିବନି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଏପରି ଗୋଳେଇ ନେବା ଆଉ ତାକୁ ଫର୍ମେଣ୍ଟ ହେବା ପାଇଁ ରେଷ୍ଟ ନେବା ପାଇଁ ଆମେ 30 ମିନିଟ୍ସ ତାକୁ ଛାଡ଼ି ନେବା, ଛାଡ଼ିଦେବା 30 ମିନିଟ୍ସ ପାଇଁ। ଏବେ ଗୁଡ଼ ଆଉ ନଡ଼ିଆକୁ ଭାଜି ନେବା। ମୁଁ ଏଠି ଗୋଟେ ଗୋଲ ବା 100 ଗ୍ରାମ ଗୁଡ଼ ନେଇଛି ଆଉ ଗୋଟେ ନଡ଼ିଆ ନେଇଛି। ଏହିପରି ଭଲ ଭାବରେ ଛେଚି ଆମେ ଗୁଡ଼ ଆଉ ନଡ଼ିଆକୁ ଭାଜି ନେବା। ଗୋଟିଏ କଡ଼େଇ ଗରମ କରିନେବା ଆଉ ସେଥିରେ ଭାଜି ନେବା। ଫ୍ରେଣ୍ଡସ୍, ଗ୍ୟାସର ଫ୍ଲେମ୍ ଲୋରେ ରଖନ୍ତୁ, କାରଣ ଗୁଡ଼ ପଡ଼ିବା ଯୋଗୁଁ ଏହା ପୋଡ଼ି ଯାଇପାରେ। ତ ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିକି ତାକୁ ମେଲ୍ଟ ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହିପରି ନଡ଼ିଆ ଗୁଡ଼କୁ ଚଲାନ୍ତୁ। ଦେଖନ୍ତୁ, କିଛି ସମୟ ପରେ, 5 ମିନିଟ୍ ପରେ ଆମର ଗୁଡ଼ ମେଲ୍ଟ ହେଇସାରିଛି ଆଉ ନଡ଼ିଆରେ ଭଲ ଭାବରେ ମିଶି ସାରିଛି। ଏବେ ହଳଦୀ ପତ୍ରକୁ ଏପରି କାଟିକି ତାକୁ ପାଣିରେ ଭିଜେଇ ଦିଅନ୍ତୁ। ପାଣିରେ ଏପରି ଧୋଇ ଦିଅନ୍ତୁ ଆଉ ପାଣିରୁ କାଢ଼ି ଗୋଟିଏ ପ୍ଲେଟ୍ରେ ବାହାର କରିନିଅନ୍ତୁ ପତ୍ର ଗୁଡ଼ିକୁ। ଏବେ ଗୋଟିଏ ଇଡଲି ଛାଞ୍ଚ କିମ୍ବା ଆପଣ ଯେକୌଣସି ଷ୍ଟିମର୍ ସାହାଯ୍ୟରେ ଏହାକୁ କରିପାରିବେ। ମୁଁ ଏଠି ଇଡଲି ଛାଞ୍ଚ ନେଇଛି। ତ ଇଡଲି ଛାଞ୍ଚରେ ଗୋଟେ ବେଲା ପାଣି ଦେଇଦେବା ବା 3ରୁ 4 ଚାମଚ, 4 ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ଗରମ କରିନେବା। ଏପରି ଢାଙ୍କୁଣା ଘୋଡ଼େଇ ଦେବା।
ଚେକ୍ କରିନେବା ପାଣି ଗରମ ହେଲାଣି କି ନାହିଁ। ତ ଏଠି ପାଣି ଗରମ ହେଇସାରିଲାଣି ଆଉ ମରିଗଲାଣି ଟିକେ ପାଣି। ତ ଏବେ ଆମେ ପିଠା ରେଡ଼ି କରିନେବା। ଦେଖନ୍ତୁ, ଅଧଘଣ୍ଟା ପରେ ବ୍ୟାଟରଟି ଆମର ଭଲ ଭାବରେ ଫ୍ଲଫି ହେଇଯାଇଛି ଆଉ ନରମ ହେଇଯାଇଛି। ଏହାକୁ ଏବେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା ଆଉ ପତ୍ରରେ ଦେଇଦେବା। ଏବେ ଦେଖନ୍ତୁ, ଏପରି ହାତରେ ପତ୍ର ଧରିକି ତା ମଝିରେ ଆମେ ଗୋଟେ ଚାମଚ ବ୍ୟାଟର ଦେଇଦେବା। ଏହାକୁ ବେଶୀ ଦେବେନି, ନହେଲେ ଏହା ବୋହିଯିବ। ମଝିରେ ଏହିପରି ନଡ଼ିଆ ଆଉ ଗୁଡ଼ର ପୁରକୁ ଦେଇଦେବା। ଦେଇସାରିଲା ପରେ ଏହିପରି ଫୋଲ୍ଡ କରିନେବା। ଦେଖନ୍ତୁ, ଏହିପରି ଫୋଲ୍ଡ କରିନେବା ଆଉ ଇଟଲି ଛାଞ୍ଚ ଉପରେ ତାକୁ ସାଇଡ଼୍ କରିକି ରଖିଦେବା। ଏହିପରି ସବୁଗୁଡ଼ିକୁ ଆମେ କରିବା। ଏହାକୁ ଏବେ ଆମେ ଘୋଡ଼େଇ ନେବା 10 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ଭଲ ଭାବରେ ଟାଇଟ୍ କରିକି ଘୋଡ଼େଇ ନିଅନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ଆମେ ତାକୁ ଚେକ୍ କରିନେବା ହେଇଗଲାଣି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏପରି ଭିତରକୁ ଦେଇକି ଦେଖିନେବା ପାଇଁ ଚେକ୍ କରିନେବା। ଯଦି ଆପଣଙ୍କ ଛୁରୀରେ କିଛି ଲାଗୁଥାଏ, ତାହେଲେ ଆଉ 5 ମିନିଟ୍ ତାକୁ ଘୋଡ଼େଇ ନିଅନ୍ତୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ହଳଦୀ ପତ୍ର ପିଠା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗିଲା।